Hi, good morning friends, welcome to Ekamra Academy. Friends, ଆଜି ଆମେ ଡିସ୍କସନ୍ କରିବା 26 ଜୁନ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଫ୍ରେଣ୍ଡସ୍, ଏହି କରେଣ୍ଟ ଆଫେୟାର ସହିତ ଆମେ ଲଗଭଗ 30 ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାରକୁ ରିଲେଟେଡ୍ କରିକି 30 ଜିକେ ବି ମୁଁ ଡିସ୍କସନ୍ କରିବି, ଯେଉଁଟା ଆପଣ upcoming exam like OSSSC ର ରେଭିନ୍ୟୁ ଇନ୍ସପେକ୍ଟର ହେଉ କି ARI ହେଉ, ଅମିନ୍, ଜେଲ୍ ୱାର୍ଡ଼ର ୟା ଓଡ଼ିଶା ପୋଲିସ, ସବୁଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରନ୍ତୁ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଆଜିର ବି ଭିଡ଼ିଓର ଟାର୍ଗେଟ୍ ରହିଛି 55 ଫ୍ରେଣ୍ଡସ୍ ଲାଇକ୍ ଦିଅନ୍ତୁ। ଓକେ, ଭିଡ଼ିଓଟିକୁ ଯେତିକି ପାରିବେ ଆଟଲିଷ୍ଟ ପାଞ୍ଚ ଜଣ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ, ତାକି ଆପଣ PDF ପାଇପାରିବେ। ଓକେ, ଚାଲନ୍ତୁ ଆଜି ଡିସ୍କସନ୍ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Who has been appointed as acting Chief Justice of Allahabad High Court? Recently acting Chief Justice of Allahabad High Court କିଏ appoint ହେଇଛନ୍ତି? He is Munishwar Nath Bhandari. Option A is the correct answer. ଆ ପୂର୍ବରୁ ଥିଲେ ସଞ୍ଜୟ ଯାଦବ, ଯିଏକି କାଲି ହିଁ ରିଟାୟାର କରିଛନ୍ତି। That's why Munishwar Nath Bhandari has been appointed as acting Chief Justice of Allahabad High Court. Allahabad is in UP. Okay, let's ଏବେ ଡିସ୍କସନ୍ କରିବା ପାଞ୍ଚଟା ଯେଉଁଟା ଷ୍ଟାଟିକ୍ ଜିକେ। ଓକେ, ଚାଲନ୍ତୁ ଦେଖିବା ଯେଉଁଟାକି ଚିଫ୍ ଜଷ୍ଟିସ୍କୁ ରିଲେଟେଡ଼୍ ଅଛି। ଦେଖନ୍ତୁ, Chief Justice of High Court appointed by whom? Chief Justice of any High Court, ହାଇକୋର୍ଟର ଚିଫ୍ ଜଷ୍ଟିସ୍ କାହା ଦ୍ୱାରା ଆପଏଣ୍ଟ ହୁଅନ୍ତି? He is appointed by President of India on the recommendation of Supreme Court Chief Justice. Okay, Supreme Court Chief Justice recommend କରିକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଏଣ୍ଟ କରିବେ କାହାକୁ? Chief Justice of High Court. Most important question. Okay, under which article Chief Justice has been appointed? କେଉଁ ଆର୍ଟିକଲ ଦ୍ୱାରା High Court Chief Justice appoint ହୁଅନ୍ତି? He is appointed by clause 1 of Article 217. Article 217ର clause 1 ଦ୍ୱାରା Chief Justice of High Court appoint ହୁଅନ୍ତି। ଓକେ, ଆଉ under which article High Court acting Chief Justice has been appointed? High Court acting ମାନେ କିଛି ଦିନ ପାଇଁ, ଓକେ, ପରେ ତାଙ୍କୁ ପରମାନେଣ୍ଟ ଆପଏଣ୍ଟମେଣ୍ଟ ଦିଆହେବ କି ଅଲଗା ଜାଗାକୁ ଟ୍ରାନ୍ସଫର୍ କରାହେବ, ବଟ୍ ସେ ଏବେ ଆକ୍ଟିଂ ମାନେ ଜଣେ ଯଦି ରିଟାୟାର ନେଉଛି, ଦେନ୍ ଆକ୍ଟିଂ ରିସେଣ୍ଟଲି ଆଉ ଜଣକୁ ଆପଏଣ୍ଟ କରାହେଉଛି ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ। He is under Article 227. ତ ମୁନିଶ୍ୱର ନାଥ କେଉଁ ଆର୍ଟିକଲ୍ ଦ୍ୱାରା ଆପଏଣ୍ଟ ହେଇଛନ୍ତି? ଆର୍ଟିକଲ୍ 223 ଦ୍ୱାରା। Okay, acting Chief Justice. Chief Justice and judge of High Court retire at the age of କେତେରେ? 62 years. Chief Justice and judge of High Court retire ହୁଅନ୍ତି 62 ଇୟର୍ସରେ। Okay, and Chief Justice and judge of Supreme Court retire at the age of 65, 65 ବର୍ଷରେ। ଓକେ, ଆଉ ଆଲାହାବାଦ ହାଇକୋର୍ଟ ୟୁପିରେ ଅଛି। ଆଲାହାବାଦ ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଛି 1866ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Which state government partners with UNWFP to empower women self-help group and strengthen livelihood? କେଉଁ ରାଜ୍ୟ ସରକାର ରିସେଣ୍ଟଲି ପାର୍ଟନର କରିଛି United Nation World Food Programme ସହିତ, ଯେଉଁଥିରେ କି ସେ ଏମ୍ପାୱାର କରିବ ଓମେନ୍ ମାନଙ୍କୁ ଆଣ୍ଡ ଷ୍ଟ୍ରେନ୍ଥ ଲାଇଭଲିହୁଡ଼, ଲାଇଭଲିହୁଡ଼କୁ ଷ୍ଟ୍ରେନ୍ଥ କରିବ? It is our state Odisha. Option A is the correct answer. Okay, option A is the correct answer. Recently Odisha state government partner କରିଛି UNWFP ସହିତ, ତାକି ସେ ଓମେନ୍ ମାନଙ୍କୁ ଆଣ୍ଡ ସେଲ୍ଫ ହେଲ୍ପ ଗ୍ରୁପକୁ ଷ୍ଟ୍ରେନ୍ଥେନ୍ କରିପାରିବ। That's why in future COVID-19 ସିଚୁଏସନ୍ରେ ସେ ବିଲକୁଲ ଷ୍ଟ୍ରଙ୍ଗ ହେଇକି ରହିବ। Okay, let's more discuss about Odisha. Odisha capital ତ ଜାଣିଛନ୍ତି ଭୁବନେଶ୍ୱର। CM ନବୀନ ପଟ୍ଟନାୟକ ଜି ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶୀ ଲାଲ ଜି। ଓକେ, ତ ଏହି ଯେଉଁ ପାର୍ଟନରସିପ୍ ହେଇଛି, ଆ ବିଷୟରେ କିଛି ଜାଣିବା। ଦେଖନ୍ତୁ, ଅବଜେକ୍ଟିଭ୍ ଆର ମେନ୍ ଯେଉଁ ଏ ପାର୍ଟନରସିପ୍ର ମେନ୍ ଅବଜେକ୍ଟିଭ୍ ହେଉଛି to address and reduce the vulnerability around food security caused by COVID-19 and empower the livelihood. Okay, COVID-19 situation yeah in future କେଉଁ ବି ସିଚୁଏସନ୍ ଆସିବ ଯଦି ପ୍ୟାଣ୍ଡାମିକ୍ ସିଚୁଏସନ୍, ଦେନ୍ ସେ ଟାଇମ୍ରେ ଯେଉଁ ଆମର ଫୁଡ଼୍ର ଭଲନରେବିଲିଟି ରହୁଛି, ତାକୁ ରିଡ୍ୟୁସ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାର୍ଟନର କରୁଛି UNWFP ସହିତ। ଓକେ, ଏବେ ଦେଖିବା UNWFPର ଫୁଲ୍ ଫର୍ମ କ'ଣ। United Nation World Food Programme, static GK ପାଇଁ ବି ଇମ୍ପୋର୍ଟାଣ୍ଟ। ଓକେ, ଆର ମେନ୍ କାମ କ'ଣ? It is world's largest humanitarian organization, ଯେଉଁଥିରେ saving life in emergency, emergency ସିଚୁଏସନ୍ରେ ସେ ଲାଇଫ୍ ବଞ୍ଚାଏ and recovery people from conflict, କେଉଁ ବି କନଫ୍ଲିକ୍ଟରୁ ରିକଭରି କରେ ପିପୁଲମାନଙ୍କୁ, ଡିଜାଷ୍ଟରରୁ ବି, and impact of climate change, climate change ବି ଯଦି ହେଉଛି, ସେମାନଙ୍କୁ ଫୁଡ଼୍ର ବି ଆବଶ୍ୟକତା ଯଦି ଏମିତି ରହିଛି, ଦେନ୍ ଇଏ ସେମାନଙ୍କୁ ବଞ୍ଚାଏ। ଓକେ, WFP was awarded Nobel Peace Prize 2020 for its effort to combat hunger. ହଙ୍ଗରକୁ ଦୂରକରଣ କରିବା ପାଇଁ WFP, UNWFP ଯେଉଁଟା, ସେ ନୋବେଲ ପିସ୍ ପ୍ରାଇଜ୍ ନେଇଛି 2020ରେ। ଓକେ, UNWFP କେବେ ଏଷ୍ଟାବ୍ଲିଶ ହେଇଛି? It is establish 1961, headquarter is in Rome, Italy, and executive director କିଏ? David Beasley. Okay, next, some static GK related to Odisha, ଯେଉଁଟାକି ଆପଣ ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ପ୍ରିଭିୟସଲି ଆମେ ବହୁତ ଥର ଏଇଟା ଲଗଭଗ ଏବେ 7 ଡେଜ୍ ହେଲା ମୁଁ ଡିସ୍କସନ୍ କରୁଛି ଓଡ଼ିଶା ଜିକେ, ଯେଉଁ ଓଡ଼ିଶା ଜିକେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୋଲି। ଓକେ, ଓଡ଼ିଶା ୱାଜ୍ ଏଷ୍ଟାବ୍ଲିଶড କେବେ ହେଇଛି? 1 April 1936। That's why ସେଦିନ ଉତ୍କଳ ଦିବସ ମନାଉଛନ୍ତି। Paradip is our major port in Odisha. World's longest dam Hirakud is in Odisha on Mahanadi river. Okay, Asia's largest rice research institute is located in Cuttack. Okay, ଯେଉଁଟା Central Rice Research Institute. Okay, Bhubaneswar became capital April 13, 1948। ଆ ପୂର୍ବରୁ କଟକ ଥିଲା। ତିନିଟା ନ୍ୟାସନାଲ୍ ପାର୍କ ଆମ ଓଡ଼ିଶାରେ ଅଛି। କେଉଁଟା? ଭିତରକନିକା, ନନ୍ଦନକାନନ and Similipal National Park. Okay, highest mountain peak in Odisha is Deomali, ଯାହାର ହାଇଟ୍ ରହିଛି 1672 meter, which is located in Koraput district. Okay, next question ଦେଖିବା। World Vitiligo Day is observed on which date every year? ପ୍ରତିବର୍ଷ ୱାର୍ଲଡ ଭିଟିଲିଗୋ ଡେ କେବେ ମନା ହେଉଛି? It is observed on June 25 ତାରିଖରେ। Option A is the correct answer. World Vitiligo ଡେର meaning କ'ଣ? ଯେଉଁ ଆମର ସ୍କିନ୍ରେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଆପଣ ଦେଖିଥିବେ, କିଛି ଲୋକଙ୍କର ସ୍କିନ୍ ଅଧା ହ୍ୱାଇଟ୍ ଅଧା ବ୍ଲାକ୍ ଏମିତି ରହିଥାଉଛି। ସେଟାକୁ ସେମାନଙ୍କୁ ଗୋଟେ ଅଲଗା ନଜରରେ ନ ଦେଖି ସେମାନେ ବି ଜଷ୍ଟ ଲାଇକ୍ ଆମେ ଯେମିତି ସେମାନେ ସେମିତି, ସେଥିପାଇଁ ୱାର୍ଲଡ ଭିଟିଲିଗୋ ଡେ ମନା ହେଉଛି। ଓକେ, ମାନେ ଅଲଗା ସ୍କିନ୍ ଅଧା ହ୍ୱାଇଟ୍ ଅଧା ବ୍ଲାକ୍ ଏ ଟାଇପ୍ର ଦେଖିଥିବେ, ଛଉ ଛଉ ଟାଇପ୍ର। ଓକେ, ୱାର୍ଲଡ ଭିଟିଲିଗୋ ଡେ କେବେ ମନା ହେଉଛି? ଜୁନ୍ 25 ତାରିଖରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has become the first Arunachali woman to appointed as International Boxing Association? International Boxing Association ର ପ୍ରେସିଡେଣ୍ଟ ଭାବରେ, ଓକେ, କିଏ ଫାଷ୍ଟ ଅରୁଣାଚଳୀ ଓମେନ୍ ଯିଏକି ଆପଏଣ୍ଟ ହେଇଛନ୍ତି? She is Todang Minu. Option C is the correct answer. First Arunachali woman ଯିଏକି ଆପଏଣ୍ଟ ହେଇଛନ୍ତି ଇଣ୍ଡିଆନ୍ ବକ୍ସିଂ ଆସୋସିଏସନ୍ର କିଏ? ତୋଦାଙ୍ଗ ମିନୁ। Okay, most important question, friends. Next, who has been elected as Prime Minister of Armenia? Recently ଆର୍ମାନିଆର prime minister ଭାବରେ କିଏ ଇଲେକ୍ଟ ହେଇଛନ୍ତି? He is Nikol Pashinyan. Option A is the correct answer. Recently Nikol Pashinyan has been elected as the PM of Armenia. Okay, ସେ କେଉଁ ପାର୍ଟିକୁ, ସେ 53% ଭୋଟରେ ଜିତିଲେ। ଓକେ, ସେ କେଉଁ ପାର୍ଟିକୁ ବିଲଙ୍ଗ କରନ୍ତି? Civil Contract Party. Okay, he belongs to Civil Contract Party, Nikol Pashinyan. Okay, next, which state government has decided to give 6 crore to Olympic gold winner? Recently କେଉଁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ଯେ ସେ 6 କୋଟି ଦେବ କାହାକୁ? ଅଲିମ୍ପିକ୍ ଗୋଲ୍ଡ ୱିନର୍, ଯେଉଁ ବି ଅଲିମ୍ପିଆନ୍ ଯେଉଁ ବି ଫିଲ୍ଡରେ ଗୋଲ୍ଡ ୱିନର୍ ଯିଏ ଜିତୁଛନ୍ତି, ସେ ତାଙ୍କୁ 6 କ୍ରୋର୍ ପ୍ରୋଭାଇଡ଼ କରିବ। It is by Haryana state government. Option B is the correct answer. Recently Haryana state government decide କରିছে ସେ 6 କୋଟି ଟଙ୍କା ଦେବ to the Olympic gold medal winner. Okay, ଅଲିମ୍ପିକ୍ରେ ଯିଏ ଗୋଲ୍ଡ ନେଇକି ଆସିବ ତାଙ୍କୁ 6 କୋଟି ଦେବ ହରିୟାଣା government. Okay, let's more know about Haryana. Capital Chandigarh, CM Manohar Lal Khattar ji, ଯାହାକୁ ଆପଣ ଫଟୋରେ ଦେଖୁଛନ୍ତି, and Governor Satyadev Narayan Arya ji. Okay, next question, Day of the Seafarer is observed on which Day of the Seafarer is observed on which date every year? ପ୍ରତିବର୍ଷ ଡେ ଅଫ୍ ସି ଫେରର କେବେ ମନା ହେଉଛି? It is observed on June 25 every year. Option D is the correct answer. Okay, seafarer ମାନେ କ'ଣ? ଯେଉଁମାନେ ସମୁଦ୍ରରେ ବହୁତ ଜୀବନ ବଞ୍ଚାଉଛନ୍ତି, ସେମାନଙ୍କୁ ସି ଫେରର ବୋଲି କହୁଛନ୍ତି। ଓକେ, ତ Day of the Seafarer, ସେମାନଙ୍କୁ କୋମେମୋରେଟ୍ କରିକି, ସମୁଦ୍ରରେ ଯେଉଁମାନେ ବହୁତ ଜୀବନ ବଞ୍ଚାଉଛନ୍ତି, ଚାହେ ସମୁଦ୍ରରେ ଆମେ ବୁଡ଼ିବା ଟାଇମ୍ରେ ହେଉ ୟା ଯେଉଁ ଏନି ହଡ଼ଲ ସିଚୁଏସନ୍ରେ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ତାକୁ ଡେ ଅଫ୍ ମାନେ ସି ଫେରର କହୁଛନ୍ତି। ସେମାନଙ୍କୁ କୋମେମୋରେଟ୍ କରିକି ଏ ଡେଟା ମନା ହେଉଛି। ତ ଡେ ଅଫ୍ ସି ଫେରର କେବେ ମନା ହେଉଛି? ଜୁନ୍ 25 ତାରିଖରେ। ଓକେ, 2021 ଥିମ୍ କ'ଣ? Seafarer at the core of shipping's future. Okay, seafarers ହେଉଛନ୍ତି at the core of shipping, ସିପିଂର future କିଏ? ସି ଫେରର ମାନେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently India's official Olympic theme song was launched, ଯାହାର ଟାଇଟଲ୍ ରହିଛି ଲକ୍ଷ୍ୟ ତେରେ ସାମନେ ହେ। The song is sung and composed by whom? Sorry friends, ଏଇଟା song. Okay, Recently ଇଣ୍ଡିଆର ଅଫିସିଆଲ ଅଲିମ୍ପିକ୍ ଥିମ୍ ସଙ୍ଗ ଗୋଟେ ରିସେଣ୍ଟଲି ଲଞ୍ଚ ହେଇଛି, ଯାହାର ଟାଇଟଲ୍ ରହିଛି ଲକ୍ଷ୍ୟ ତେରେ ସାମନେ ହେ। ଏ ସଙ୍ଗଟା କିଏ ଗାଇଛନ୍ତି ଆଣ୍ଡ କାହା ଦ୍ୱାରା କମ୍ପୋଜ୍ ହେଇଛି? It is sung by Mohit Chauhan, Bollywood singer Mohit Chauhan. Option A is the correct answer. Recently Mohit Chauhan ଆକୁ ଗାଇଛନ୍ତି ଆଉ କମ୍ପୋଜ୍ ବି କରିଛନ୍ତି, ଲକ୍ଷ୍ୟ ତେରେ ସାମନେ ହେ। Okay, next, a new book titled It's a Wonderful Life is authored by whom? Recently ଗୋଟେ ନୂଆ ବୁକ୍ ଯାହାର ଟାଇଟଲ୍ ରହିଛି it's a wonderful life, ଏଇଟା କାହା ଦ୍ୱାରା ଅଥର ହେଇଛି? It is authored by Ruskin Bond. Option A is the correct answer. ଇଏ ବୁକ୍ ଆଣ୍ଡ ଅଥରରେ ଆପଣ ଆସିପାରେ ଏ କ୍ୱେଶ୍ଚିନ୍। ଓକେ, that's Y ଏଇଟା ବି ନୋଟ୍ କରନ୍ତୁ। ଓକେ, ଆଜି 55 like, friends, please 55 like. Next, which ministry has launched the helpline number 1552620 for preventing financial loss due to cyber fraud? କେଉଁ ମିନିଷ୍ଟ୍ରି ରିସେଣ୍ଟଲି ଲଞ୍ଚ କରିଛନ୍ତି କ'ଣ ଗୋଟେ ହେଲ୍ପଲାଇନ୍ ନମ୍ବର, ଯାହାର ନମ୍ବର ହେଉଛି 1552620? କ'ଣ ପାଇଁ? For preventing financial loss due to cyber fraud. ଏବେ ସାଇବର ଫ୍ରଡ଼୍ ଯୋଗୁଁ ବହୁତ ଫାଇନାନ୍ସିଆଲ ଲସ୍ ହେଉଛି, ଯେଉଁଥିରେ ଆମେ ନର୍ମାଲ୍ ଫୋନ୍ପେର ୟା କେଉଁ ବି ATM OTP ପଚାରିକି ସେଇଥିରେ ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି। ସେଇଟା ରିସେଣ୍ଟଲି ତାକୁ ରିଡ୍ୟୁସ୍ କରିବା ପାଇଁ, ତାକୁ କମେଇବା ପାଇଁ, ଓକେ, ଆଉ ସେ ଫ୍ରଡ଼୍ସମାନଙ୍କୁ କ୍ୟାଚ୍ କରିବା ପାଇଁ କେଉଁ ମିନିଷ୍ଟ୍ରି ରିସେଣ୍ଟଲି ଗୋଟେ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରିଛନ୍ତି, ତାକି ଯିଏ ବି ସାଇବର ଫ୍ରଡ଼୍ରେ ଫାଇନାନ୍ସିଆଲି ଇଫେକ୍ଟ ପଡ଼ୁଛି, ସେ ଏ ହେଲ୍ପଲାଇନ୍ରେ କଲ୍ କରିପାରିବେ? Okay, it is by Ministry of Home Affairs. Okay, Ministry of Home Affairs, option D is the correct answer. Okay, recently Ministry of Home Affairs launch କରିଛନ୍ତି ଯେ helpline number 1552620 for preventing financial loss due to cyber fraud. Cyber fraud ଯୋଗୁଁ ଯେଉଁ ଫାଇନାନ୍ସିଆଲ ଲସ୍ ହେଉଛି, ତାକୁ ରୋକିବା ପାଇଁ Ministry of Home Affairs, Amit Shahji, okay, ସେ ଏଇଟା ଲଞ୍ଚ କରିଛନ୍ତି। ଓକେ, ନେକ୍ସଟ ଫ୍ରେଣ୍ଡସ୍, ଇଏ ଥିଲେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯଦି ଆପଣ କାଲିର ଭିଡ଼ିଓ ଦେଖିଛନ୍ତି ସିନସିୟରଲି, ଦେନ୍ ଆଟେଣ୍ଡ କରିପାରିବେ। ତ ଟ୍ରାଏ କରନ୍ତୁ ଆଟେଣ୍ଡ କରିବା ପାଇଁ। ଓକେ, ତ ଭୁଲ ତ ହେବ, ଟ୍ରାଏ କରନ୍ତୁ ଆଟେଣ୍ଡ କରିବା ପାଇଁ ଆଉ ଟ୍ରାଏ କରନ୍ତୁ କରେକ୍ଟ କରିବା ପାଇଁ। ନହେଲେ କାଲିର ଭିଡ଼ିଓଟି ଦେଖନ୍ତୁ, ପୁଣି ଆଟେଣ୍ଡ କରନ୍ତୁ। ଓକେ, ତ ଚାଲନ୍ତୁ ଡିସ୍କସନ୍ କରିବା। Recently released Suicide Worldwide in 2019 released by which organization? Recently ଗୋଟେ ଯେଉଁ ରିପୋର୍ଟ ଆସିଛି, Suicide Worldwide in 2019, ଏ ରିପୋର୍ଟଟା କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଆସିଛି? କମେଣ୍ଟରେ ଲେଖିକି ଜଣାଇବେ। Okay, thanks for watching this video, friends. ତ ଭିଡ଼ିଓଟିକୁ ଯେତେ ପାରିବେ ସେତେ ସେୟାର କରନ୍ତୁ ଫ୍ରେଣ୍ଡସ୍। ଆଉ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, SI, RI, ARI ପାଇଁ ମଣ୍ଡେରୁ କ୍ଲାସ୍ ଷ୍ଟାର୍ଟ କରିବା, ତ ସେଥିପାଇଁ ବି ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ଲାଇକ୍ ଦିଅନ୍ତୁ ଆଉ ଏତିକି ଯେଉଁମାନେ କମ୍ପିଟେଟିଭରେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରନ୍ତୁ। Keep supporting, keep healthy and stay home, safe home to defeat COVID-19, and love you all. Jay Jagannath, Jay Hind.